ସନ୍ଧ୍ୟା ପିଲାମାନେ, ମୁଁ ସମସ୍ତଙ୍କୁ SS ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆମ ବିଜ୍ଞାନ ବହିର ଦ୍ୱିତୀୟ ପାଠ ଶ୍ୱସନର। ଏଇଟା ହେଉଛି ଭିଡ଼ିଓ ନମ୍ବର 3 ବା ପାର୍ଟ 3। ପିଲାମାନେ, ଗତ କ୍ଲାସ୍ରେ ଆମେ ସବୁ ପଢ଼ିଥିଲେ ଶ୍ୱସନର ତାର କ'ଣ କ'ଣ ପ୍ରକ୍ରିୟା ସବୁ ପଢ଼ିଥିଲେ, କ୍ରେବ୍ ସାଇକେଲ ବା ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଆମେ ପଢ଼ିଥିଲେ ଗ୍ଲାଇକୋଲିସିସ୍, ତାପରେ ପଢ଼ିଥିଲେ ଆମେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ହେଲେ ଏବେ ଆଜି ପଢ଼ିବା ଆମ ଜୀବ ଶ୍ୱସନ। ଜୀବ ଶ୍ୱସନ କ'ଣ ପାଇଁ ତ ଆବଶ୍ୟକ ଥାଏ ଆଉ ଜୀବ ଶ୍ୱସନ କେମିତି ହେଇଥାଏ, ଏସବୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଯଦି ତମେ ଏଇ ଚ୍ୟାନେଲକୁ ନୂଆ ଆସିଛ ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅ, ଆଉ ସବୁ ଭିଡ଼ିଓ ସବୁ ଆରାମରେ ପାଇଯିବ। ପ୍ରଥମ ହେଲା ଜୀବ ଶ୍ୱସନ। କୋଷୀୟ ଶ୍ୱସନ ପାଇଁ କ'ଣ ଗ୍ଲୁକୋଜ ଭଳି ସରଳ ଶର୍କରା କ୍ରିୟାଧାର ଦରକାର ହୋଇଥାଏ। ଏଇ ଯେଉଁ ଆମ କୋଷୀୟ ଶ୍ୱସନ ହେଇଥାଏ ସେଥିପାଇଁ କ'ଣ ଆମକୁ ସରଳ ଶର୍କରା, ସେଇଟା ହେଉଛି ଗ୍ଲୁକୋଜ, ସେଇଟା ଦରକାର ହେଇଥାଏ। ତାପରେ ଜୀବ ଗ୍ରହଣ କରୁଥିବା ଜୈବିକ ପୋଷକ ଶରୀରରେ ସରଳୀକୃତ ହୋଇ ପ୍ରତ୍ୟେକ କୋଷକୁ ଯାଇଥାଏ। ଯେଉଁ ଜୀବମାନେ ସବୁ ଗ୍ରହଣ କରନ୍ତି ଖାଦ୍ୟ ପୋଷକ ସବୁ, ଯେଉଁ ପୋଷକ କ'ଣ ହେଇଥାଏ ନା ସେଇଟା ଶରୀରରେ କ'ଣ ହେଇଥାଏ, ସରଳୀକୃତ ହେଇଥାଏ। ଏଇଟା ଆମେ ପ୍ରଥମ ପାଠରେ ପଢ଼ିଥିଲେ କେମିତି ସରଳୀକୃତ ହେଉଥିଲା ସେଇଟା ଆମେ ପଢ଼ିଥିଲେ। ତ ସେଇ ସରଳୀକୃତ ହେଇ ପ୍ରତ୍ୟେକ ସେ କ'ଣ କୋଷକୁ ପହଞ୍ଚିଥାଏ। ତାପରେ କ'ଣ ହେଇଥାଏ ନା ସେଇ ମଣିଷ ଶରୀରରେ ଏହା ପାଚକ ପ୍ରଣାଳୀ ଓ ଉଦ୍ଭିଦ ଶରୀରରେ ପ୍ରତ୍ୟେକ କୋଷ ବା କେତେକ ନିର୍ଦ୍ଦିଷ୍ଟ କୋଷରେ ଏହି ଖାଦ୍ୟ ସରଳୀକରଣ ପ୍ରକ୍ରିୟାରେ ଘଟିଥାଏ। କ'ଣ ହେଇଥାଏ ମଣିଷ ଶରୀରରେ ଏହା କ'ଣ କେଉଁ ପ୍ରଣାଳୀ, ପାଚକ ପ୍ରଣାଳୀ, ଓ ଉଦ୍ଭିଦ ଶରୀରରେ କ'ଣ ଏଇଟା ସେ ଡାଇରେକ୍ଟଲି କୋଷ କେତେକ ନିର୍ଦ୍ଦିଷ୍ଟ କୋଷକୁ ସେହି ଖାଦ୍ୟ ସରଳୀକରଣ ହେଇ ସେଇଟା ସରଳୀକରଣ ପ୍ରକ୍ରିୟାରେ ଘଟିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ ହେଉଛି, ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ଯାହା ବି ଶରୀରରେ ହେଉଛି କ'ଣ ଏଇଟା ସବୁ କ'ଣ ବାୟୁ ଉପଜୀବୀ ଶ୍ୱସନ କ୍ରିୟା ପାଇଁ ଆମ ସବୁ ଯେଉଁ କ'ଣ ଉଦ୍ଭିଦ ଓ ପ୍ରାଣୀ ଶରୀରରେ ହେଉଥିବା ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ବ୍ୟବହୃତ ଅମ୍ଳଜାନର ଯୋଗାଣ। ଏହି ଯେଉଁ ଶ୍ୱସନ ପ୍ରକ୍ରିୟାରେ କ'ଣ ହେଇଥାଏ, ଆମ ଯେଉଁ ଯାହା ବି ଶରୀର ଯାହା ବି ସବୁ ଥାଏ ସେଇ ଜାଗାକୁ କ'ଣ ପହଞ୍ଚିଥାଏ, ଅମ୍ଳଜାନ ପହଞ୍ଚିଥାଏ। ତ ଏହି ଅମ୍ଳଜାନକୁ ସେ ଯେଉଁ ଅମ୍ଳଜାନ ପହଞ୍ଚିଥାଏ ସେଇ ଶରୀରରେ, ସେହି ଅମ୍ଳଜାନକୁ ଉପଯୋଗ କରି ଆମ ଶରୀରର ଯାହା ବି କୋଷ ଥାଆନ୍ତି ସେମାନେ କ'ଣ କରନ୍ତି, ଆମକୁ ଶକ୍ତି ପ୍ରଦାନ କରନ୍ତି। ଜୀବ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଜୀବ ସବୁ କ'ଣ କେଉଁଠୁ ଅମ୍ଳଜାନ ଗ୍ରହଣ କରିଥାନ୍ତି, ସେମାନେ ଅମ୍ଳଜାନ ଗ୍ରହଣ କରିଥାନ୍ତି ପରିବେଶରୁ। ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ ଅମ୍ଳଜାନ ଗ୍ରହଣ କ୍ରିୟା ଏକ ଅବିଭେଦ୍ୟ ଅଂଶ। ଏହି ଯେଉଁ ବାୟୁ ଉପଜୀବୀ ଶ୍ୱସନ ଆମେ ପଢ଼ିଥିଲେ କି ବାୟୁ ଉପଜୀବୀ ଶ୍ୱସନ କ୍ରିୟାରେ କ'ଣ ହେଇଥାଏ, ଅମ୍ଳଜାନ ଗ୍ରହଣ କରିବା ଏହା ଏକ କ'ଣ ଅବିଭେଦ୍ୟ ଅଂଶ ହେଇଥାଏ। ଅମ୍ଳଜାନ ଗ୍ରହଣରେ ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଭିନ୍ନତା ଦେଖାଯାଏ। ଦୁଇ, ଅମ୍ଳଜାନ ଯେଉଁ ଗ୍ରହଣ କରିବାଟା କେଉଁଠି ଆମ ପ୍ରାଣୀ ମଧ୍ୟରେ ଆଉ କାହା ମଧ୍ୟରେ, ଉଦ୍ଭିଦ ମଧ୍ୟରେ ତାର କ'ଣ ଭିନ୍ନତା ଦେଖାଦେଇଥାଏ। ପ୍ରଥମ ହେଉଛି ଉଦ୍ଭିଦ ଶ୍ୱସନ। ଏବେ ଦେଖିବା ଆମେ ଉଦ୍ଭିଦ ଶ୍ୱସନ କେମିତି କରୁଛି, ସେ କେମିତି ଅମ୍ଳଜାନ ନେଉଛି ଆମ କୋଉଠୁ, ଆମ ପରିବେଶରୁ ଅମ୍ଳଜାନ କେମିତି ନେଉଛି ସେସବୁ ଆମେ ଦେଖିବା। ଉଦ୍ଭିଦ ବିସରଣ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଏଇଟା ହେଉଛି କ'ଣ ଉଦ୍ଭିଦ କେଉଁ ପ୍ରକ୍ରିୟାରେ, ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ ଯେଉଁ ଅଛି ସେଇ ପ୍ରକ୍ରିୟାରେ କ'ଣ କରିଥାଏ, ପରିବେଶରୁ ଅମ୍ଳଜାନ, ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ। ଟିସୁଯୁକ୍ତ ବିଭେଦନ ହୋଇନଥିବାରୁ ନିମ୍ନମାନର ପତ୍ରବିହୀନ ଉଦ୍ଭିଦ ନିଜ ଶରୀରର ଉପସ୍ଥିତ କୋଷ ମାଧ୍ୟମରେ ପରିବେଶରୁ ଅମ୍ଳଜାନଯୁକ୍ତ ବାୟୁ ସିଧାସଳଖ ବିସରଣ ଦ୍ୱାରା ଗ୍ରହଣ କରିଥାନ୍ତି। ଏଠିରେ କ'ଣ ଟିସୁଯୁକ୍ତ ଯେଉଁ ବିଭେଦନ ହେଇନଥିବାରୁ କ'ଣ ହେଇଥାଏ, ଯେଉଁ ପତ୍ରବିହୀନ ଅଛନ୍ତି ଉଦ୍ଭିଦ ସେମାନେ କ'ଣ ନିଜ ଶରୀରରେ ଯେଉଁ ଉପସ୍ଥିତ ଅଛି କୋଷ ସେଇଥିରେ ସେମାନେ କ'ଣ ଡାଇରେକ୍ଟଲି କେଉଁଠୁ ପରିବେଶରୁ ଅମ୍ଳଜାନ ଯୁକ୍ତ ବାୟୁକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ସେମାନେ ଗ୍ରହଣ କରିଥାନ୍ତି। ମାତ୍ର ପତ୍ରଯୁକ୍ତ ସବୁଜ ଉଦ୍ଭିଦ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏଇ ଯେଉଁ ପତ୍ରଯୁକ୍ତ କ'ଣ ସବୁଜ ଉଦ୍ଭିଦ ଯେଉଁ ଥାଆନ୍ତି, ସେମାନେ ପତ୍ରରେ ରହିଥିବା ସ୍ତୋମ ବା ଷ୍ଟୋମାଟା ମାଧ୍ୟମରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଯେଉଁମାନେ ପତ୍ରରେ ଅଛନ୍ତି, କ'ଣ ଅଛି? ଷ୍ଟୋମାଟା ଅଛି। ଷ୍ଟୋମାଟା କେଉଁଠି ଅଛି ବା ସ୍ତୋମ କେଉଁଠି ଅଛି, ତମେ ସମସ୍ତେ ଜାଣିସାରିଛ। କେଉଁଠି ଅଛି? ପତ୍ରର, ଆମ ପତ୍ରରେ ଅଛି ସେଇଟା। ତ ସେଇଠୁ କ'ଣ କରନ୍ତି? ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ। ଏହି ଯେଉଁ ଷ୍ଟୋମାଟା ବାଟ, ଯେଉଁ ଷ୍ଟୋମାଟା କ'ଣ, ସେଇଟା ଛୋଟ ଛୋଟ ପୋର୍ସ ଥାଏ ବା ଛୋଟ ଛୋଟ କ'ଣ ସେଇଟା ହୋଲ୍ ଥାଏ ସେଇ ପତ୍ରରେ। ସେଥିରେ କ'ଣ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସର କ'ଣ ଘଟିଥାଏ? ବିନିମୟ ଘଟିଥାଏ। ମାନେ ତାର ଯିବା ଆସିବା ସବୁ ସେଇ ଷ୍ଟୋମାଟା ବାଟ ଦେଇ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଗ୍ୟାସ ଯିବା ଆସିବା କରନ୍ତି। ଦିନ ବେଳେ କ'ଣ ହେଇଥାଏ? ଆଲୋକ ଶ୍ଳେଷଣ ସମୟରେ ପତ୍ର ଷ୍ଟୋମାଟା ବାଟେ ଅଙ୍ଗାରକାମ୍ଳ ଗ୍ରହଣ କରେ। ଏଇ ଯେଉଁ ଦିନ ସମୟରେ କ'ଣ ହେଇଥାଏ? ଆଲୋକ ଶ୍ଳେଷଣ ହୋଇଥାଏ। ସେହି ସମୟରେ କ'ଣ ହେଇଥାଏ? ଆମ ଯେଉଁ ଷ୍ଟୋମାଟା ଥାଏ, ସେଇଟା କ'ଣ ଖୋଲି ଯାଇଥାଏ। ସେହି ସମୟରେ କ'ଣ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି କିଏ? ଆମ ସବୁ ପତ୍ର, ସବୁଜ ପତ୍ର। ତ ସେହି ସମୟରେ ଉଦ୍ଭିଦରେ କୋଷୀୟ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ। ସେହି ସମୟରେ କ'ଣ ଏଇ ଯେଉଁ ଆମର କ'ଣ ପତ୍ର, ଆମ ଯେଉଁ ଉଦ୍ଭିଦରେ କୋଷ ସବୁ ଅଛି, ସେଇ କ'ଣ ସେଇ ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ, ପତ୍ର ଭିତରୁ କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ ବାହାରୁଛି ସବୁ। କ'ଣ ପାଇଁ? ଶ୍ୱସନ ପ୍ରକ୍ରିୟାରେ କ'ଣ ବାହାରିଥାଏ? ଅଙ୍ଗାରକାମ୍ଳ। ସେହି ଅଙ୍ଗାରକାମ୍ଳ ଯେଉଁ ବାହାରିଥାଏ, ସେଇଟା କ'ଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବ୍ୟବହୃତ ହେଇଥାଏ। ଆଲୋକ ଶ୍ଳେଷଣରେ ବାହାରୁଥିବା ଅମ୍ଳଜାନ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର ହୁଏ। ଯେଉଁ ଆଲୋକ ଶ୍ଳେଷଣରେ କ'ଣ ବାହାରୁଥିବା ଅମ୍ଳଜାନ, ଯେଉଁ ଅମ୍ଳଜାନ ବାହାରେ କେଉଁଠି? ଆଲୋକ ଶ୍ଳେଷଣରେ, ଶ୍ୱସନ ପ୍ରକ୍ରିୟାରେ କ'ଣ ସେଇ ଅମ୍ଳଜାନ ଆଲୋକ ଶ୍ଳେଷଣରେ ଯେଉଁ ସମୟରେ ବାହାରୁଥାଏ ସେଇ ଅମ୍ଳଜାନ, ଯେଉଁ ସେଇଟା ବି କ'ଣ ସେହି ଆମ ଶ୍ୱସନ ପ୍ରକ୍ରିୟାରେ ମଧ୍ୟ ବ୍ୟବହାର କରନ୍ତି। କିଏ? ପତ୍ର ମାନେ, ସବୁଜ ଉଦ୍ଭିଦ ମାନେ। ଷ୍ଟୋମାଟା ମାଧ୍ୟମରେ ଗୃହୀତ ହୋଇଥିବା ଅମ୍ଳଜାନ ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ଗଛର ଡାଳ, ପତ୍ର, ଫୁଲ, ଫଳ ଭଳି ପ୍ରତ୍ୟେକ ଅଙ୍ଗରେ ରହିଥିବା ସମସ୍ତ କୋଷ ନିକଟରେ ପହଞ୍ଚିଥାଏ। ଯେଉଁ ଷ୍ଟୋମାଟା ମାଧ୍ୟମରେ କ'ଣ ଗୃହୀତ ହୋଇଥିବା ଅମ୍ଳଜାନ, ଯେଉଁ ଅମ୍ଳଜାନ ଥାଏ, ଗୋଟିଏ କୋଷରୁ ଅନ୍ୟ କୋଷକୁ ବିସରିତ ହୋଇ ସେଇ ଗଛ ଡାଳ, ପତ୍ର, ଫୁଲ ସବୁ ଜାଗାକୁ ସେ ପହଞ୍ଚି, ସବୁ ଅଙ୍ଗଟାକୁ, ଅଙ୍ଗ ପାଶକୁ ସେ ପହଞ୍ଚିଥାଏ, ସେ ଅଙ୍ଗ ନିକଟକୁ ପହଞ୍ଚିଥାଏ। ଯେମିତିକି ମାନେ ଏଇଠି କ'ଣ ଷ୍ଟୋମାଟା ଯେଉଁ ଅଛି, ଷ୍ଟୋମାଟାରେ କ'ଣ ଷ୍ଟୋମାଟା ମାଧ୍ୟମରେ, ଏଇଟା ଅଛି ଆମର ଷ୍ଟୋମାଟା, ଏହି ମାଧ୍ୟମରେ ଅମ୍ଳଜାନ ଗୋଟିଏ କୋଷରୁ, ମାନେ ଗୋଟିଏ, ଏଇଟା ଗୋଟିଏ କୋଷ, ତାପରେ ଏ କୋଷରୁ ଆଉ ଗୋଟିଏ କୋଷ, କେଉଁ ମାଧ୍ୟମରେ ସେ କେଉଁ ବିସରିତ ହୋଇ, ମାନେ ସେ ବିସରିତ ହୁଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଏମିତି ଏମିତି ଯାଇ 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 ସିଏ ସବୁ କୋଷକୁ ପହଞ୍ଚିଥାଏ। ତାପରେ ଦେଖିବା ଆମେ ପ୍ରାଣୀମାନଙ୍କ ଶ୍ୱସନ। ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ଏଇ ଯେଉଁ ଜଳଚର ପ୍ରାଣୀମାନେ, ଯେଉଁମାନେ ଜଳରେ ରୁହନ୍ତି, ତାପରେ ଏକକୋଷୀ ଯେଉଁ ପ୍ରୋଟୋଜୋଆ, ଛିଦ୍ରାଳ ପୋରିଫେରା, ହାଇଡ୍ରା ଜାତୀୟ ପ୍ରାଣୀରେ କ'ଣ ଶ୍ୱାସକ୍ରିୟା ପାଇଁ କିଛି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ସେଥିପାଇଁ ସେମାନେ କ'ଣ କରନ୍ତି? ସେମାନେ ବି ସିଧାସଳଖ ସେମାନେ କେଉଁ ବିସରଣ ପ୍ରକ୍ରିୟାରେ, ସେମାନେ ତାଙ୍କ ବିସରଣ ପ୍ରକ୍ରିୟାରେ ସେମାନେ କ'ଣ କରନ୍ତି? ସିଧାସଳଖ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାନ୍ତି। ତ ସେଇ ଡିଫ୍ୟୁଜନ ସେଇଟାକୁ କ'ଣ, କାହାକୁ ବିସରଣ ପ୍ରକ୍ରିୟା କାହାକୁ କୁହାଯାଏ? ବିସରଣ ପ୍ରକ୍ରିୟା ମାନେ ଯେମିତିକି ଆମ ଏଇ ପାଣି ଭିତରେ ଏଇଟା ଅଛି ଆମ କ'ଣ କୋଷଟେ ଅଛି, ହେଲା, ଏଇଟା କୋଷ, ଏଇଟା ସବୁ ଆମ କୋଷ। ତ ସେଇ ବାହାରେ ଯେଉଁ ଯେତେ ଅମ୍ଳଜାନ ଅଛି, ସେଇ ଅମ୍ଳଜାନ କ'ଣ ଅଧିକ ମାତ୍ରାରେ ଅଛି ଆଉ ଏଇ କୋଷ ଭିତରେ କମ୍ ମାତ୍ରାରେ ଅଛି। ସେଥିପାଇଁ ସେ ବିସରଣ ପ୍ରକ୍ରିୟାରେ ଏଇ ବାହାର ଅମ୍ଳଜାନ ଏଇ କୋଷ ଭିତରକୁ ପଶିଯାଏ। ତ ସେମିତି ଏହି ପ୍ରାଣୀମାନେ କ'ଣ କରନ୍ତି ନା ସେଇ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ସେହିପରି ଆମ ଜିଆ, ଜୋକ, ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ସେମାନେ କାହା ଦ୍ୱାରା? ଚର୍ମ, ଯେଉଁ ଆମ ଶରୀର, ତାଙ୍କ ଶରୀରରେ ଯେଉଁ କ'ଣ ଅଛି, ଚର୍ମ ଅଛି, ସେଇ ଚର୍ମ ଦ୍ୱାରା ସେମାନେ ଓଦା ଚର୍ମ ବାଟ ଦେଇ କ'ଣ ବାୟୁମଣ୍ଡଳ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହେଇଥାଏ। ଏଇ ଯେଉଁ ଜିଆ, ଜୋକ, ବେଙ୍ଗ ଏମାନେ ସମସ୍ତେ କ'ଣ ଶ୍ୱାସକ୍ରିୟା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି। ବେଙ୍ଗ କ'ଣ ନା ମୁଖ ଗହ୍ୱର ଓ ଫୁସଫୁସରେ ମଧ୍ୟ ଶ୍ୱାସକ୍ରିୟା କରିପାରେ, ହେଲା। କିନ୍ତୁ ଯେଉଁ ଶୀତ ସୁପ୍ତି, ଯାହାକୁ କୁହାଯାଏ ହାଇବରନେସନ୍, ମାନେ କ'ଣ ସମୟରେ କ'ଣ ସେଇ ବେଙ୍ଗ ତାର ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ହାଇବରନେସନ୍ ମାନେ କ'ଣ? ସେମାନେ ଯେଉଁ ଲୁକି ଯାଇଥାନ୍ତି, ମାନେ କ'ଣ ତାଙ୍କ ଯଦି ଯେଉଁ ଆମ କ୍ଲାଇମେଟ୍ ସେଇଟା ଯଦି ଭଲ ନଥିବ, ସେଇ ସମୟରେ କ'ଣ କରନ୍ତି ସେମାନେ? ଲୁଚି ଯାଆନ୍ତି। ତ ସେଇଟାକୁ କୁହାଯାଏ ହାଇବରନେସନ୍। ତ ସେଇ ସମୟରେ ସେମାନେ କ'ଣ କରନ୍ତି? ସେଇ ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ଅସରପା ପରି କୀଟପତଙ୍ଗମାନଙ୍କ ଶ୍ୱାସରନ୍ଧ୍ର ସ୍ପାଇରାକଲ ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ସେହିପରି ଅସରପା, କୀଟପତଙ୍ଗମାନଙ୍କ ଯେଉଁ ଶ୍ୱାସରନ୍ଧ୍ର ଥାଏ, ସେଇଟା ସ୍ପାଇରାକଲ ସେଇଟା ଥାଏ। ତ ଏହି ଯେଉଁ ସ୍ପାଇରାକଲ ଦ୍ୱାରା କ'ଣ ହେଇଥାଏ ନା ସେଇ ଦ୍ୱାରା ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତାପରେ ଦେଖ, କଙ୍କଡ଼ା, ଚିଙ୍ଗୁଡ଼ି ଯେଉଁ ଅଛନ୍ତି, ଗେଣ୍ଡା, ଶାମୁକା ଗାଳି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏହା ମାଛରେ ଗାଳିଠାରୁ ଭିନ୍ନ ବା ଗିଲ୍ସ ଯେଉଁଟା କୁହାଯାଏ, ସେମାନେ କ'ଣ କରନ୍ତି? ସେ ଗିଲ୍ସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସେମାନେ ତାଙ୍କର ଶ୍ୱସନ ପ୍ରକ୍ରିୟା ଯେଉଁଟା ଅଛି ସେଇଟା ତାହା ଗିଲ୍ସ ଦ୍ୱାରା ବା ଗାଳି ଦ୍ୱାରା କରାଯାଏ। ତ ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନେ ଶ୍ୱାସକ୍ରିୟା ଫୁସଫୁସ ବା ଲଙ୍ଗ ଦ୍ୱାରା ହୋଇଥାଏ। ଯେଉଁ ଆମ ଶ୍ୱାସକ୍ରିୟା ଯେଉଁ ଅଛି, ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଆଦି ପ୍ରାଣୀମାନଙ୍କ ତାଙ୍କ ଶ୍ୱାସକ୍ରିୟା କେମିତି ହେଇଥାଏ? ଫୁସଫୁସ ବା ଲଙ୍ଗସ ଦ୍ୱାରା ହେଇଥାଏ। କଇଁଛ, କୁମ୍ଭୀର, ତିମି ପାଣିରେ ରହୁଥିଲେ ମଧ୍ୟ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଯାହା ବି ଅଛନ୍ତି ମ୍ୟାମଲ୍ସ, ଯେଉଁଟାକି କ'ଣ ଅଛନ୍ତି, ମନୁଷ୍ୟ ଆଦି ପ୍ରାଣୀ ଯାହା ଅଛନ୍ତି, ସେମାନେ କ'ଣ ଫୁସଫୁସ ମଧ୍ୟରେ ସେମାନେ ଶ୍ୱାସକ୍ରିୟା କରନ୍ତି। ବେଙ୍ଗର ଲାର୍ଭା ବା ଶୁଖାବସ୍ଥା ବେଙ୍ଗଫୁଡ଼ା ଓ ମାଛ ଗାଳି ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଏସବୁ ପ୍ରଶ୍ନ ଆସିଥାଏ, ବେଙ୍ଗ ଯେଉଁ ବେଙ୍ଗ ଲାର୍ଭା ବା ଶୁଖାବସ୍ଥା ସମୟ ବେଙ୍ଗଫୁଳା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି? ତାର ଉତ୍ତର ହେବ ଗାଳି ଦ୍ୱାରା କରିଥାନ୍ତି। ଏଇଟା ଜୈବିକ କାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍। ଏଇଟା କ'ଣ ତମେମାନେ ଜାଣିଛ? ଜୈବିକ କାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍, ଏହାର ଯେଉଁ କିଏ ତାର ସହାୟକ? ସବୁଠାରୁ ସର୍ବପ୍ରଥମେ ଅମ୍ଳଜାନ ଦହନର ସହାୟକ ହେଇଥାଏ। ଆମେ ଜାଣିଥାଉ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ବି ହେଇଥାଏ। ଜୀବ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ କାରଣ ବା ବାୟୋଲୋଜିକାଲ ଅକ୍ସିଡେସନ୍ କୁହାଯାଏ। ଏଥିପାଇଁ କେତେକ ଏନଜାଇମ୍ ବି ଆବଶ୍ୟକ ପଡ଼ିଥାଏ। ସେଇ ସବୁ କେଉଁଠି ଅଛନ୍ତି? ଜୀବକୋଷର କୋଷଳୀବକ ଓ ମାଇଟୋକଣ୍ଡ୍ରିଆରେ ଏଭଳି ଅନେକ ଏନଜାଇମ୍ ରହିଥାନ୍ତି। ସେଗୁଡ଼ିକର ସହଯୋଗରେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଇଥାଏ। ଏହି ଶକ୍ତି ସବୁ ଯେଉଁ ଅଛି, ସେଇଟା ଏଟିପି ଅଣୁରେ ବାନ୍ଧି ହୋଇ ରହିଥାଏ। ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ। ତାପରେ ଏଇ ଯେଉଁ ନାସ ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଯେଉଁ ଅଛି, ସେଇଟା କ'ଣ ନାସ ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହେଇଥାଏ। ତାପରେ ଆମେ ଏଇଟା ତ ସରିଲା। ତାପରେ ଆମେ କ'ଣ ହେଇଥାଏ, ଏ ଯେଉଁ ଆମ କୋଶ୍ଚିନ୍ ଆସିଥାଏ, ମାଇଟୋକଣ୍ଡ୍ରିଆକୁ କାହା ରୂପେ, ମାଇଟୋକଣ୍ଡ୍ରିଆ କାହା ରୂପେ କାର୍ଯ୍ୟ କରେ? ସେଇଟା ହେଉଛି ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ ଆଉ ଶକ୍ତି ମୁଦ୍ରା ଏଟିପି। ତାପରେ ଏଡିନୋ ଡାଇଫସ୍ଫେଟ୍ ବା ଏଟିପିରେ ଗୋଟିଏ ଫସ୍ଫେଟ୍ ଅଣୁ ମିଶିଲେ ଏଟିପି ଗଠିତ ହେଇଥାଏ। ସେହି ଏଟିପି ଦେଖ, ଏଇଟା ଅଛି ATP plus PI is equal to ATP। କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ କ'ଣ ଭାଗ ନିଏ? ଏଟିପି। ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଟିପି, ଏଡିପି ଓ ପିଆଇରେ ପରିଣତ ହେଲେ 30.5 କିଲୋ ଜୁଲ ଶକ୍ତି ନିର୍ଗତ ହେଇଥାଏ। ପେଶୀରେ ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ତାପରେ ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହେଇଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶ୍ୱାସକ୍ରିୟାରେ ପାର୍ଥକ୍ୟ ହେଲା, ଉଦ୍ଭିଦରେ ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ ବିନିମୟ ହୁଏ, କିନ୍ତୁ ବିଭିନ୍ନ ପ୍ରାଣୀରେ ଶରୀରରେ ଏଥିପାଇଁ ଭିନ୍ନ ଭିନ୍ନ ଅଙ୍ଗ ରହିଛି। ଏହିସବୁ ହେଉଛି କ'ଣ ତାର ବିଭିନ୍ନ ଅଙ୍ଗ ରହିଛି। ଏଇ ଯେଉଁ ଉଦ୍ଭିଦମାନଙ୍କରେ କ'ଣ ଶ୍ୱାସ କ୍ରିୟା ପାଇଁ ତାର କ'ଣ ଅଛି? ଷ୍ଟୋମାଟା ଦେଇ ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସ୍ ବିନିମୟ ହୁଏ। ତାପରେ ଏଇ ଯେଉଁ ଜୈବିକ କାରଣରେ କ'ଣ ହେଇଥାଏ? ଆମ ଏଡିନୋସାଇନ୍ ଡାଇଫସ୍ଫେଟ୍ ସେଇଟା ଟ୍ରାଇଫସ୍ଫେଟ୍ରେ ହେଇଯାଏ। ତାପରେ ଏହି ATP ଥରେ ଭାଙ୍ଗିଲେ ତାର କେତେ ଜୁଲ୍ ଶକ୍ତି ମିଳିଥାଏ? 30.5 କିଲୋ ଜୁଲ୍ ଶକ୍ତି ମିଳିଥାଏ। ପେଶୀ ସଂକୋଚନ, ପୃଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ATP ବ୍ୟବହୃତ ହୋଇଥାଏ। ଯେମିତିକି ଆମ ପେଶୀର କ'ଣ ସଂକୋଚନ, ମସଲ୍ସ କଣ୍ଟ୍ରାକ୍ସନ୍, ତାପରେ ପୁଷ୍ଟିସାର ସଂଶ୍ଳେଷଣ, ଯେଉଁ ଆମ କ'ଣ ପ୍ରୋଟିନ୍ ଡିଗ୍ରେଡେସନ୍, ଯାହା ବି ସବୁ ହୁଏ ଆମ ଶରୀରରେ, ସବୁ କ'ଣ ହୋଇଥାଏ? ସେଠାରେ କ'ଣ ହେଇଥାଏ? ଆମ ATP ବ୍ୟବହୃତ ହେଇଥାଏ। ଆମେ ଯେଉଁ ଦୌଡ଼ୁ, ଆମେ କିଛି କାର୍ଯ୍ୟରେ ଭାଗ ନେଉ, କିଛି କାମ କରୁ, ସେଇ ଜାଗାରେ ବି ଆମକୁ ATP ଦରକାର ପଡ଼ିଥାଏ। ସେହି କ'ଣ ଏନର୍ଜି। ଏଇସବୁ କେଉଁଠୁ ମିଳିଥାଏ? ଏଇସବୁ ଆମର ଶ୍ୱସନ ପ୍ରକ୍ରିୟାରୁ ମିଳିଥାଏ। କିନ୍ତୁ ଶ୍ୱସନଟାକୁ ଆମ ଉଦ୍ଭିଦରେ ତ ଷ୍ଟୋମାଟା ଦେଇ ହେଉଛି, କିନ୍ତୁ ଆମ ବିଭିନ୍ନ ପ୍ରାଣୀରେ କ'ଣ ବିଭିନ୍ନ ବିଭିନ୍ନ ଅଙ୍ଗ ରହିଛି। ପିଲାମାନେ, ତମେ ସମସ୍ତେ ଏବେ ବୁଝିଗଲ। ପିଲାମାନେ, ତମେ ସମସ୍ତେ ଏଇ ପାଠଟିକୁ ଦେଖିଦେଲ, ଶ୍ୱସନର ଏଇଟା ଭିଡ଼ିଓ ନମ୍ବର 3। ଯଦି ତମେ ସବୁ ବୁଝିଯାଇଛ, ତାହେଲେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ ଦିଅ। ଆଉ ଯଦି ତମେ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ମଧ୍ୟ କର, ଯାହାଫଳରେ ବହୁତ ତମ ସାଙ୍ଗସାଥିମାନେ ଏଇ ଭିଡ଼ିଓମାନଙ୍କୁ ଆରାମରେ ଦେଖିପାରିବେ। ଧନ୍ୟବାଦ।